ନିଜକୁ ବିକ୍ରି କରିକି ବି ତାକୁ ଦୁନିଆରେ ମଣିଷ ଡାକ୍ତର କରିବା ପାଇଁ ମୋର ସ୍ୱପ୍ନ ଥିଲା ନା। ମୁଁ କେବେ ଭାବିନଥିଲି ଯେ ଏମିତି ସିଚୁଏସନ୍ ଆସିବ ବୋଲି।
ମୁଁ ହେଉଛି ମାଧବ ମିଶ୍ର, ମୋ ଝିଅ ଚନ୍ଦ୍ରିକା ମିଶ୍ର। ମୋ ଘର ପ୍ରପର ନେଟିଭ୍ ପ୍ଲେସ୍ ହେଉଛି ବୀର ନରସିଂହପୁର, କିନ୍ତୁ ମୁଁ ସଂଗ୍ରାମ କ୍ଲବରେ ରହେ। ଆଉ ସେ କାଲି ଲାଷ୍ଟ 1:30 ପର୍ଯ୍ୟନ୍ତ ମୁଁ ତା ସାଙ୍ଗେ ଯୋଗାଯୋଗ କରିଥିଲି। 1:30 ପରେ ସେ ବର୍ତ୍ତମାନ କହିଲା ଯେ ଆଉ 5 ମିନିଟ୍ ପରେ ଆମର ସବୁ ଇଣ୍ଟରନେଟ୍ ବନ୍ଦ ହେଇଯିବ, ଇଏ ହେଇଯିବ, ଆମେ ଖାଇବାକୁ ଏଠି ପାଉନୁ, କିଛି ପାଉନୁ। ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ଆଉ ଆମର ଯୋଗାଯୋଗ କିଛି ହେଇପାରିଲା ସମ୍ଭବ ନୁହଁ। ତେଣୁ ଅନୁରୋଧ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ସେ କେମିତି ଆମର ମୋ ଝିଅ ବୋଲି ନୁହଁ, ଆମ ଝିଅ ବୋଲି ନୁହଁ, ଯେ ସବୁ ଷ୍ଟୁଡେଣ୍ଟ, ଯେତେ ଷ୍ଟୁଡେଣ୍ଟ ସମସ୍ତେ କେମିତି ଜଲ୍ଦି ସେ ଜଲ୍ଦି ଆମ ପାଖକୁ ପଳେଇ ଆସନ୍ତୁ।
ମ୍ୟାଡ଼ାମ୍, କ'ଣ କହିବାକୁ?
ଆଉ କ'ଣ କହିବି? ଜଗନ୍ନାଥଙ୍କୁ ନିବେଦନ କରୁଛି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦିକି ନିବେଦନ କରୁଛି, ଅନୁରୋଧ କରୁଛି, କେମିତି ପିଲାମାନଙ୍କୁ ସୁରକ୍ଷିତରେ ନେଇ ଆସନ୍ତୁ।
କାଲି ରାତିରେ ଆପଣ କଥା ହେଇଥିଲେ?
ହଁ, କାଲି ରାତିରେ ଥିଲି ଠିକ୍। ସେ ବି କହୁଛି ପ୍ୟାନିକ୍ ହୁଅନା, ମୁଁ ଠିକ୍ ଅଛି।
କ'ଣ କହିଲେ?
ଆଉ ଟିକେଟ୍ ବି ଅଲରେଡ଼ି ହେଇଯାଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଆସିପାରୁନି। ଆଉ ସେଟା କ'ଣ ଆପଣ ଇମାଜିନ୍ କରିପାରୁନାହାନ୍ତି? ସେ ମୋର ଏକ ମୁଁ ମୋ ନିଜକୁ ବିକ୍ରି କରିକି ବି ତାକୁ ଦୁନିଆରେ ମଣିଷ ଡାକ୍ତର କରିବା ପାଇଁ ମୋର ସ୍ୱପ୍ନ ଥିଲା ନା। ମୁଁ କେବେ ଭାବିନଥିଲି ଯେ ଏମିତି ସିଚୁଏସନ୍ ଆସିବ ବୋଲି। ହଉ।